Bisheshwari Medical Store, G43, shop number 14, VSS Nagar.
ବର୍ଷା ଟିକିଏ ହେଲେ ଘରକୁ ପଶୁଛି ପାଣି। ସାଧାରଣ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ପାଇଁ ଡ୍ରେନ୍ ସମସ୍ୟା ଚିନ୍ତାର କାରଣ ପାଲଟିଛି। ରାଜ୍ୟ ସରକାର 5Tର ଡିଣ୍ଡିମ ପିଟୁଥିବା ବେଳେ ସ୍ୱାଧୀନତାର 74 ବର୍ଷ ପରେ ବି ବର୍ଷା ହେଲେ ଲୋକମାନେ ଘରେ ଆଣ୍ଠୁଏ ପାଣିରେ ଉବୁଟୁବୁ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ପଞ୍ଚାୟତର ମିର୍ଜାପୁର ଗାଁରେ। ପାତ୍ରସାହି, ଜେନାସାହି, କମାରସାହି, ଅଗସ୍ତି ସାହି, ନାୟକ ସାହିର ଶତାଧିକ ଲୋକେ ବସବାସ କରୁଛନ୍ତି। ହେଲେ ପାତ୍ରସାହି 10 ପରିବାର ବର୍ଷା ଟିକିଏ ହେଲେ ପାଣି ଘେରରେ ରୁହନ୍ତି। ପାଣି ନିଷ୍କାସନ ନ ହୋଇ ଜମି ରହୁଥିବାରୁ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀଠାରୁ ସମସ୍ତେ ରୋଗଗ୍ରସ୍ତ ହେଲେଣି। ଲୋକମାନେ ଅଭିଯୋଗ ଆଣିଛନ୍ତି, ସ୍ଥାନୀୟ ସରପଞ୍ଚ ପାଣି ନିଷ୍କାସନ ହେଉଥିବା ସରକାରୀ ଜମିରେ ନିଜ ଜମିକୁ ରାସ୍ତା ବନାଇଛନ୍ତି। ସେଥିପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଡ୍ରେନ୍ ନାଳ ସହିତ ସଂଯୋଗ ହେଉଥିଲା, ଗୋଟିଏ ବର୍ଷ କାମ ନ ପୂରିବା ପୂର୍ବରୁ ତାହା ଭୁଶୁଡ଼ି ପଡ଼ିଲାଣି। ନିମ୍ନମାନର କାମର ଏହା ଜ୍ୱଳନ୍ତ ଉଦାହରଣ ପାଲଟିଛି ଗୁଆଗଡ଼ିଆ ପଞ୍ଚାୟତ ମିର୍ଜାପୁର ଗାଁର।
ସଡ଼କ ହେଇଗଲା ଯେମିତି ଆମ
ସଡ଼କ କିଏ କରିଛନ୍ତି?
ସରପଞ୍ଚ କରିଛି। ତା ଜାଗାକୁ ସେ ଟିକେ ସଡ଼କ କରିନେଲା। ଏଇ ବାଟେ ପାଣି ବାହାରି ଆସୁଥିଲା, କିଛି ଅସୁବିଧା ଥିଲାନି। ଯେଉଁ ସଡ଼କ କରିନେଲା, ପାଣି ଉଠେଇକି ଆମ ଘର ପଶିକି ବୁଡ଼ି ଯାଇଛି ପାଣି, ଆମେ ରହିପାରୁନାହୁଁ କାଦୁଅ।
ଅଭିଯୋଗ ଜଣେଇଲେଣି କି?
ହଁ, ସରପଞ୍ଚକୁ ଜଣା ହେଇଛି, ସରପଞ୍ଚ କିଛି ବୁଝିନାହାନ୍ତି।
ପାଣି ଭରିକି ରହୁଛି। ଆମେ ସ୍କୁଲ ଟ୍ୟୁସନ୍ ପଢ଼ିବା ପାଇଁ ଠିକ୍ କଲେଜ ଯାଇପାରୁନୁ। ଆଉ ଟିକେ ବେଶୀ ବର୍ଷା ହେଲା ବେଳକୁ ଘର ପାଖାପାଖି ପାଣି ଲାଗି ହେଉଛି। ଆଉ ଆମ ଯିଏ ସରପଞ୍ଚ, ସେ ରାସ୍ତା ବନ୍ଦ କରିଦେଇଛନ୍ତି ସେଠି, ଆଉ ଆମର ପାଣି ଯିବା ପାଇଁ ଅସୁବିଧା ହେଉଛି।
ପାଣି ପୁରା ସରପଞ୍ଚ ଆମର ଡ୍ରେନ୍ କରିବା ବଦଳରେ ଡ୍ରେନ୍ଟା ପୁରା ବନ୍ଦ କରିଦେଇଛି, ଯେଉଁଟାକି ଆମେ ପାଣି ଯାଇପାରୁନୁ। ବାର ବାର ତହସିଲଦାର କତିରେ ଆପତ୍ତି କଲୁ। ତହସିଲଦାର ଆସିଲେ ଏସ୍ ପୂର୍ବରୁ ଆସିକି କହିଲେ, ହଁ, ଆମେ ଏଇଟା କରିଦେବୁ। ତାପରେ ଜଳ ଯେଉଁଟା ହେଉଛି ଆମେ ନିଷ୍କାସନ, ବର୍ତ୍ତମାନ ରିସେଣ୍ଟଲି ସରପଞ୍ଚକୁ କହିକି ଆମେ ସେ ଜଳଟା ବାହାର କରିଦେବୁ। କରି କରି 2 ମାସ ହେଲାଣି। ପୁଣି ଦେଖ, ଅଷାଢ଼ ଶ୍ରାବଣ ମାସରେ ପାଣି ବର୍ତ୍ତମାନ କି ପରିସ୍ଥିତିରେ ସବୁ ଯାଉଛନ୍ତି।
ଏ ବିଷୟରେ ଗ୍ରାମବାସୀ ସରପଞ୍ଚଙ୍କ ବିରୋଧରେ ସ୍ଥାନୀୟ ତହସିଲଦାର ଏବଂ ବାସୁଦେବପୁର ଥାନା ଓ ବାସୁଦେବପୁର ବିଡିଓକୁ ଲିଖିତ ଭାବରେ ଦେଇଛନ୍ତି। ଏ ବିଷୟରେ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ବିଡିଓ କହିଛନ୍ତି, ତୁରନ୍ତ ଜୁନିୟର ଇଞ୍ଜିନିୟର ପଠାଇ ତଦନ୍ତ କରାଯିବ। ବାରମ୍ବାର ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଭଦ୍ରକ ବାସୁଦେବପୁର ବିଭୂତି ଭୂଷଣ ପଣ୍ଡାଙ୍କ report, Times one Odia.
Bisheshwari Medical Store, G43, shop number 14, VSS Nagar. Contact number 9437132195. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।